ଧାନମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବ ନବନିର୍ମାଣ କୃଷକ ସଂଗଠନ। ଗଜପତି ଜିଲ୍ଲାରେ ବିଳମ୍ବରେ ଧାନମଣ୍ଡି ଖୋଲିଛି। ଡିସେମ୍ବର ପାର ହୋଇ ଜାନୁଆରୀ 7 ତାରିଖରେ ଧାନମଣ୍ଡିର ଶୁଭାରମ୍ଭ ହୋଇଥିଲା। ହେଲେ ଆଜି ସୁଦ୍ଧା ମଣ୍ଡି ପରିଚାଳନାରେ ବ୍ୟାପକ ଅନିୟମିତତା ଦେଖାଦେଇଛି, ଯାହାକୁ ନେଇ ଚାଷୀମାନେ ରାଜରାସ୍ତାକୁ ଆସି ପ୍ରତିବାଦ କରିବା ସହ ହୋହାଲ୍ଲା କରିଥିଲେ। ଫଳରେ ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଧାନ ମଣ୍ଡିରେ କ୍ରୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ଏବଂ ଧାନର ମାନଦଣ୍ଡରେ କୋହଳ କରାଯିବ। ପ୍ରତିଶ୍ରୁତି ଦେଇ 3 ଦିନ ବିତିଗଲା ସୁଦ୍ଧା କୌଣସି ଫଳପ୍ରଦ ହୋଇନଥିବାରୁ ସେ ନେଇ ପୁଣି ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିଛି, ଯାହାକୁ ନେଇ ଆଜି ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ ତରଫରୁ ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ଗ୍ରାମଠାରେ ଥିବା ଧାନ ସଂଗ୍ରହ କେନ୍ଦ୍ର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ଅବହେଳା କରୁଥିବାରୁ ଚଳିତ ମାସ 24 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ନବନିର୍ମାଣ କୃଷକ ସଂଗଠନ ତରଫରୁ ସେଠାରେ ଅନୁଷ୍ଠିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ହଜାର ହଜାର ସଂଖ୍ୟକ ସଦସ୍ୟ ତଥା ଚାଷୀମାନେ ଏକତ୍ରିତ ହୋଇ ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବେ। ଏ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ହେବା ପାଇଁ ସ୍ଥିର ହୋଇଛି। ଏନେଇ ଗଣମାଧ୍ୟମକୁ ସଂଗଠନର ରାଷ୍ଟ୍ର ସଂଯୋଜକ ଅଖିଲ କୁମାର, ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ସୂଚନା ଦେଇଛନ୍ତି। ମୁଖ୍ୟତଃ ବିନା କାଟରେ ଚାଷୀଙ୍କ ସବୁ ଧାନ ଗ୍ରହଣ କରିବା ପାଇଁ ଦାବି କରାଯିବ ବୋଲି କହିଛନ୍ତି। ଆଜିର ଏହି ବୈଠକରେ ଗୋସାଣୀ ବ୍ଲକର ଶତାଧିକ ଚାଷୀଙ୍କ ସମେତ ଚାଷୀ ନେତା, ଗଜପତି ଜିଲ୍ଲା ପ୍ରଭାରୀ ରଞ୍ଜିତା ପଟ୍ଟନାୟକ, ଯୁବ ଛାତ୍ର ସଂଗଠନ ମହମ୍ମଦ ମନେତ୍ୱର ଅଲି, ଦାମ ଜେନା, ଦଣ୍ଡାସୀ ଖାଣ୍ଡୁଆଳ, ମାଣିକ ପାଇକ ପ୍ରମୁଖ ଉପସ୍ଥିତ ଥିଲେ।
ନାଁ ହେଉଛି ଦାମୋଦର ରାଓ, ନବନିର୍ମାଣ କୃଷକ ସଂଗଠନ ସଭ୍ୟ ଗୋଟେ। ଆମର ହେଲା ଚାଷୀ ଭାଇମାନଙ୍କର ଦୁଃଖ ଶୁଣିବା ପାଇଁ ଆମର ଗଜପତି ଜିଲ୍ଲା ପ୍ରଶାସନଟା ଆଜି ପର୍ଯ୍ୟନ୍ତ ଶୋଇଛି ନା ଅନିଦ୍ରା ହେଇଛି ନା ନିଦ୍ରା ହେଇଛି ନା କଣ ହେଇଛି, ଆଜି ପର୍ଯ୍ୟନ୍ତ ଚାଷୀ ଭାଇ କେହି ଜାଣିପାରିଲେନି। ହେଲେ ବି 3 ଦିନ ତଳେ ଗୋଟେ ଆମର ରାସ୍ତା ରୋକ କଲା ପରେ ମଧ୍ୟ ସେମାନେ ଗୋଟେ ଲିଖିତ ଆକାରରେ ଦେଲେ ଆଉ ଧାନ ସବୁ ଯାକ ଗୋଟିଏ ବୋଲିକି। ଏବେ ବି ଧାନ ଉଠିବାଟା ଟିକେ ପ୍ରୋବ୍ଲେମ ହଉଛି। ସେଥିପାଇଁ ଆମ ନବନିର୍ମାଣ କୃଷକ ସଂଗଠନ ଆମର ଷ୍ଟେଟ ଲୋକର ସବୁ ଯାକ ଡକେଇକି ଆଉ ଗୋଟେ ଆସନ୍ତା 24 ତାରିଖରେ କଲେକ୍ଟର ଅଫିସ ଘେରାଉ କରିବା ପାଇଁ ସବୁ ଚାଷୀ ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କର ସମାଧାନ ପୁରା ମିଳିଲା ଯାଏ ଚାଷୀ ରୋଡ ଉପରେ ପୁରା ଆନ୍ଦୋଳନ ରଖିବେ। ଚାଷୀ କି ସୁବିଧା ହେଲା ଯାଏ ଚାଷୀ କେ ଏଇଟା ଆନ୍ଦୋଳନଟା ଇଏ କରିବେ, ରୋକିବେନି।
ନିର୍ମାଣ କୃଷକ ସଂଗଠନ ଆଜି ଏଠି ଯୋଉ ପ୍ରସ୍ତୁତି ମିଟିଂ ହେଇଥିଲା ଗୋସାଣୀ ବ୍ଲକର ଚାଷୀମାନଙ୍କୁ ନେଇକରି, ମୁଖ୍ୟ କଥା ହଉଛି ଏ ପର୍ଯ୍ୟନ୍ତ ସରକାର କହିଲେ 800 ଟଙ୍କା ବୋନସ ଦଉଛୁ, 31 ଟଙ୍କା ଚାଷୀ ଧାନ ବିକିବେ, କାଟଣି ଛାଟଣି ହବ ନାହିଁ, ମଣ୍ଡି ଠିକ ଭାବରେ ଚାଲିବ, ମଣ୍ଡିକୁ ଆମେ ଜଗିବୁ। କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଦେଖିଲୁ ମାତ୍ର 2ଟି ସୋସାଇଟି ଖୋଲିଛି, ଅନ୍ୟ ଯୋଉ 24ଟା ସୋସାଇଟି ଅଛି ତାଠୁ ଅନ୍ୟ ସୋସାଇଟି ଖୋଲି ନାହିଁ, ମଣ୍ଡି ଖୋଲି ନାହିଁ। ଏବଂ ଏଇ ଯୋଉ କଥା ପରିସ୍ଥିତି ହେଇଛି, ଲୋକ ଧାନ ଦେଇପାରୁନାହାନ୍ତି, ରାସ୍ତା ରୋକ ହେଲା ପରେ ବି ଏପର୍ଯ୍ୟନ୍ତ ଲୋକ ଧାନ ଦେଇପାରୁନାହାନ୍ତି। ସେଥିପାଇଁ ଏ ପ୍ରସ୍ତୁତି ମିଟିଂରେ ନିଷ୍ପତ୍ତି ହେଲା ଆଗାମୀ 24 ତାରିଖରେ କଲେକ୍ଟର ଅଫିସ ଘେରାଉ ହେବ ଏବଂ କଲେକ୍ଟରଙ୍କୁ ଜବାବ ପଚରାଯିବ, ପ୍ରଶ୍ନ ପଚରାଯିବ, ତାର ଜବାବ ନିଆଯିବ ଯେ ଏ ଧାନ ବିକ୍ରି କେମିତି ଠିକ ଭାବରେ ହବ, ଲୋକ ଧାନ ବିକିବେ, କାଟଣି ଛାଟଣି ହବ ନାହିଁ ଏବଂ ସବୁ ଧାନ ବିକିବେ। ଏଇ କଥାକୁ ନେଇକି ଆମର ଯୋଉ 24 ତାରିଖ ନିଷ୍ପତ୍ତି ହେଲା, ତାର ଆଜିର ପ୍ରସ୍ତୁତି ମିଟିଂ ଥିଲା।
ସରକାର ଧାନ କୁଇଣ୍ଟାଲ 3100 କଲେ, 800 ଟଙ୍କା ବୋନସ୍ ଦେଲେ, ନବୀନ ପଟ୍ଟନାୟକ ଟଙ୍କା ଟିକେ ଦଉନଥିଲେ। ଲୋକଙ୍କ ଭିତରେ ଉତ୍ସାହ ହେଲା, ଲୋକ ଖୁସି। ଅଦିନିଆ ବର୍ଷା ହେଲା, ଇନ୍ସୁରାନ୍ସ କମ୍ପାନୀ କୋଟି କୋଟି ଟଙ୍କା ନେଉଛନ୍ତି। ଇନ୍ସୁରାନ୍ସ କମ୍ପାନୀ 33% ତଳୁ କ୍ଷତି ହେଇଛି ବୋଲି ଆମକୁ ଇନ୍ସୁରାନ୍ସ ଦେଲାନି। ଆମକୁ ଇନ୍ସୁରାନ୍ସ ଦେଇନ, ଧାନ ବଢେଇଲ, ଭାତ ଡାଲମା ଶାଗ ଖଟା 5ଟା ଥୋଇଛ, ଭାତ ଖାଇଲା ବେଳକୁ କିରାସିନ ପକେଇ ଦଉଛ, ଧାନ ଉଠେଇବନି, କ୍ଷତିପୂରଣ ଦେବନି, ଚାଷୀର ଲାଭ କ'ଣ ହବ? ପ୍ରଚାର ମୋହନ ସରକାର ଚାଷୀ ସରକାର, ନବୀନ ସରକାର ଜନତା ଚାଷୀ ସରକାର, ଏଟା ସବୁ ମିଛ। ଗଜପତି ଜିଲ୍ଲା ଚାଷୀ ଆନ୍ଦୋଳନ କଲା ପରେ ବି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇ ଧାନ ଉଠାଉନାହିଁ। ଯେହେତୁ ଜିଲ୍ଲା ପ୍ରଶାସନ ରାସ୍ତାରୋକ କଲା ପରେ ଧାନ ଉଠାଉନାହିଁ, ଭୁବନେଶ୍ୱର ବାହାନା କରୁଛି। ଆସନ୍ତା 24 ତାରିଖରେ ହଜାର ହଜାର ସଂଖ୍ୟାରେ ଚାଷୀ ନବନିର୍ମାଣ ବ୍ୟାନରରେ ଘେରିବେ କଲେକ୍ଟର ଅଫିସ। ତୁରନ୍ତ ଧାନ ସମସ୍ତ ଉଠାହବ, ଗୋଟେ ଫୁଣ୍ଟା ଧାନ କଟା ହବନି। ଧାନର ମାନ କୋହଳ କରି ବିନା କଟନୀ ସେଥିପାଇଁ ଧାନ କେମିତି ଉଠାହବ, ସେଇଥିପାଇଁ ଘେରାଉ ହେଉଛି। ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଚାଷୀମାନେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଧାର କର୍ଜ କରି ପୋଙ୍ଗଲ ପାଳିଛନ୍ତି, ଅଭାବରେ ଅଛନ୍ତି, ସମସ୍ତେ ଆସନ୍ତୁ। ଯେଉଁମାନେ କ୍ଷତି ହେଇଛି କ୍ଷତିପୂରଣ ଦିଅ, ଆଉ ସମସ୍ତଙ୍କ ଧାନର ମାନ କୋହଳ କରି ଏଫଏକ୍ୟୁ ବାହାନା ନ କରି ସମସ୍ତଙ୍କ ଧାନ ଉଠା। ଏଇଥିପାଇଁ ଆସନ୍ତା 24 ତାରିଖରେ ବିରାଟ ବିକ୍ଷୋଭ ହେବ।
ప్రసాద్, నా గ్రామం ఉప్లాడ, ఉప్లాడ పంచాయతీ, గోసాని బ్లాక్. ఈ సంవత్సరం ధాన్యం కొనుగోలులో చాలా అవకతవకలు అనేవి పెరిగిపోయాయి. దీనికి అధికారులందరూ కూడా బాధ్యత వహించవలసిన సమయంలో వాళ్ళు రైతులపై నీరు గార్చి రైతుల ధాన్యాన్ని చల్లకుండా చేస్తున్నారు. దీనికి బాధ్యత వహించవలసిన అధికారులు పూర్తిగా ఏమాత్రం బాధ్యత లేదు. గత 2 రోజులు ఒక రాస్తారోకో జరిపిన దానిపై కూడా ఎటువంటి స్పందన లేదు. అధికారులు ఎలా ఉన్నారంటే గజపతి జిల్లాకు వచ్చిన వాళ్ళకి మరి తిరిగి వెళ్ళడానికి వీళ్ళకి ఎప్పుడు ఇష్టం లేదు. ఇక్కడ లంచగొండి జిల్లాలో మొదటి జిల్లాగా వెళ్ళిపోయి ఉంది. ఈ సంవత్సరం ధాన్యం కొనుగోలు చాలా అవకతవకలు ఇప్పటికే ఆరంభమైపోయాయి. మండీలు ఆరంభమైనప్పటికి కూడా ఇంతవరకు ధాన్యం కొనుగోలు అనేవి లేవు. ఈ ధాన్యం కొనుగోలుపై ఇంకా అశ్రద్ధ అధికారులు కానీ పెంచారంటే ఇంకా రైతుల ఆందోళన ఉధృతమై కొత్త ఢిల్లీ ఉద్యమాలన్నీ కూడా పర్లాకిమిడిలో జరుగుతాయని ప్రభుత్వానికి హెచ్చరిస్తూ నేను ముగిస్తున్నాను.